କହିଲେ?
ସୁମିତ୍ରା ନାୟକ।
ଆଁ?
ସୁମିତ୍ରା ନାୟକ।
ହଁ, ଘରଟା?
ନହରପଦା।
କ'ଣ ଘଟଣା ହେଇଛି?
ଏଇ ମଦ ସବୁ ବିକୁଛନ୍ତି, ଆମ ସ୍ୱାମୀ ମାନେ ପିଇକି ସବୁ ଏଠି ମରୁଛନ୍ତି ପଡ଼ି, ଆମ ଘର ସଂସାର ଚାହୁଁନାହାନ୍ତି।
ଆଚ୍ଛା, କିଏ କିଏ ମଦ ବେପାର କରୁଛନ୍ତି?
ଇଏ ଟିକିଲି, ତା ସ୍ୱାମୀ ନା ବୁଦ୍ଧିଆ। ଆଉ ଗୋଟେ ସେଠି ଅଗଣା, ତା ସ୍ତ୍ରୀ ନା ହାଣ୍ଡି। ଆଉ ଗୋଟେ ଚାଡୁ, ଚାଡୁ ତା ସ୍ତ୍ରୀ, ଆଉ ସେଠି ମାଧ ତା ସ୍ତ୍ରୀ।
ଆଚ୍ଛା, କେତେ ଦିନ ହେଲା ବେପାର କଲେଣି?
ସେ 10-12 ବର୍ଷ ହେଲା ବିକ୍ରି କଲେ।
ଏଠି କେତେ ଲୋକ ଏମିତି ବିଷାକ୍ତ ମଦ ପିଇକି ମଲେଣି?
ସେ ବହୁତ ଲୋକ ମଲେଣି, ଆଉ ଗଣିଛି ନା ମୁଁ, ନିହାତି 50-60 ଖଣ୍ଡ ମଲେଣି, ବେଶୀ ମଲେଣି।
ମଲେଣି, କିଏ କାହା ସ୍ତ୍ରୀ କି ଛାଡିକି ପଳେଇଲାଣି, କିଏ କାହା ଘର ଉଜୁଡି ଗଲାଣି, କିଏ କାହାର।
ଆଚ୍ଛା, ଆପଣମାନେ ଏଠି କେତେଟା ଗ୍ରୁପର ଅଛନ୍ତି? SHG group ଅଛି କି?
10ଟା।
କୋଉ କୋଉ ଗ୍ରୁପର ଅଛନ୍ତି ଆପଣ?
ଆମେ SHG ଗ୍ରୁପ୍ରେ ଅଛୁ, ଆଉ ସବୁ ମା ମାନେ 10ଟା SHG ଗ୍ରୁପ୍ର ମା ମାନେ ଆସିଛନ୍ତି। ଯେହେତୁ ସବୁ ମା ମାନେ ଆସିପାରି ନାହାନ୍ତି, ହଠାତ୍ କି ଆମେ ଆସିଛୁ। ଆଉ କିଛି କିଛି ମା ଅଛନ୍ତି, ଆଉ କିଛି ମା ଆସିଛନ୍ତି। ଆଉ ସମସ୍ତଙ୍କ ସ୍ୱାମୀ ମାନେ ମଦ ପିଇକି ତ ଘରେ ଯାଇକି ତାଙ୍କ ସ୍ତ୍ରୀ ମାନଙ୍କୁ ମାରଧର କରୁଛନ୍ତି, ତାଙ୍କ ପିଲାମାନଙ୍କୁ ଖାଇତେ ପିଇତେ ଦଉନାହାନ୍ତି, ଠିକ ସେ ପାଠ ପଢେଇତେ ଦଉନାହାନ୍ତି। ଆଉ ଯଦି ସେ ସ୍ୱାମୀ ମାନଙ୍କୁ ଯଦି ଆସିକି ଏଠି କିଛି କହିଲେ, ଏଠି ସେ କହିବେ ତମ ସ୍ୱାମୀକି ଯାଉନ ଅଟକେଇ, ଆମକୁ କାହିଁକି କିଛି କହୁଛ? ଆଉ ନିଜେ ତ ଠିକ ରହୁନ, ନିଜ ସ୍ୱାମୀକି ଠିକ ରଖୁନ, ଆମକୁ କାହିଁକି କହିତେ ଯିବ? ଆମେ ବିକ୍ରି କରିବୁ, ଆମର କେହି କିଛି କରିପାରିବେନି। ପୋଲିସ ବି ଆମେ।